ନମସ୍କାର ସଭିଙ୍କୁ, ମୁଁ ନାଗାର୍ଜୁନ ଆପଣଙ୍କୁ ସ୍ୱାଗତ କରୁଛି ମାଇ ଏଜୁକେସନ୍ ଚ୍ୟାନେଲକୁ। ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ ଜାଣିବା ଅଫିମ ଯୁଦ୍ଧ କ'ଣ, ଅଫିମ ଯୁଦ୍ଧର କାରଣ ଓ ଫଳାଫଳ। କିନ୍ତୁ ତା ପୂର୍ବରୁ ଗୋଟେ ପ୍ରଶ୍ନ ଆପଣଙ୍କୁ ପଚାରିବି, ନିଶ୍ଚିତ କମେଣ୍ଟ ବକ୍ସରେ ଆନ୍ସର୍ ଦେବେ। ତ ଏ ଯେଉଁ ଫଟୋ ଦେଖୁଛନ୍ତି, ଇଏ ହେଉଛନ୍ତି କାହାର ନା ଭାସ୍କୋ ଗାମାଙ୍କର। ଅବଭିୟସଲି ଆପଣ ଜାଣିପାରୁଥିବେ। ପ୍ରଶ୍ନ ହେଉଛି, ଭାସ୍କୋ ଗାମା କେବେ ଭାରତକୁ ଜଳପଥ ଆବିଷ୍କାର କରିଥିଲେ? ଭାସ୍କୋ ଗାମା କେବେ ଭାରତକୁ ଜଳପଥ ଆବିଷ୍କାର କରିଥିଲେ? ନିଶ୍ଚିତ କମେଣ୍ଟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମେନ୍ ପଏଣ୍ଟ ଅଫିମ ଯୁଦ୍ଧ ବିଷୟରେ। ପ୍ରଥମେ ଜାଣିନେବା ଅଫିମ ଯୁଦ୍ଧ କ'ଣ, ତାପରେ ଆମେ ଜାଣିବା ଅଫିମ ଯୁଦ୍ଧର କାରଣ, ଫଳାଫଳ, ରାଇଟ୍? ଦେଖନ୍ତୁ, ଯେତେବେଳେ କ'ଣ ହେଇଥିଲା ନା ଇଂରେଜମାନେ କ'ଣ ଥିଲେ ନା ଭାରତରେ ଅଫିମକୁ ଚାଷ କରିକି ଚୀନକୁ ସେମାନେ ଯାଇକି ବେଆଇନ ଭାବରେ ଅଫିମ ଚାଷ କରୁଥିଲେ। କାରଣ ଇଂରେଜମାନେ ବହୁତ ଚାଲାକ ଥିଲେ। କମ୍ ଖର୍ଚ୍ଚରେ ଭାରତରେ ଅଫିମ ଚାଷକୁ ମାନେ ଫସଲ ବା ଚାଷ କରିକି ସେମାନେ ଚାଇନାରେ ଯାଇକି ବା ଚୀନରେ ସେମାନଙ୍କୁ ଅଧିକ ପଇସାରେ ବିକୁଥିଲେ ବା ଲାଭବାନ ହୋଇପାରୁଥିଲେ। ତ ଚୀନ ଯେତେବେଳେ ଜାଣିଲା ଏଇ ଅଫିମ ବ୍ୟବସାୟୀ ବୋଝେଇ ଯାଉଛି କେଉଁଥିରେ ନା ଜାହାଜରେ ଯାଉଛି, ସେ ଜାହାଜ ଜବତ କରିଥିଲା, ଠିକ୍ ଅଛି। ସେ ଜାହାଜକୁ ସେ ଜବତ କରିକି କ'ଣ କରିଥିଲା ନା ଏହାକୁ ସେ ନଷ୍ଟ କରିଦେଇଥିଲା, ରାଇଟ୍? ତ ଯାହାଫଳରେ କ'ଣ ହେଇଥିଲା ନା ଏହାକୁ କେନ୍ଦ୍ର କରିକି ଇଂଲଣ୍ଡ ବି ଛାଡ଼ିବା ନୁହେଁ। ତ ଇଂଲଣ୍ଡ ସବୁଠୁ କ'ଣ କଲା ନା ଚାଇନା ମଧ୍ୟରେ ଗୋଟେ ଯୁଦ୍ଧ ଘୋଷଣା କରିଥିଲା ଓ ଯାହାର ଫଳାଫଳ ହେଇଥିଲା ଗୋଟେ ଅଫିମ ଯୁଦ୍ଧ ବୋଲି କୁହାଯାଉଛି। ଏବଂ ଏଇ ଯୁଦ୍ଧ ନେଇକି ତିନୋଟି ପ୍ରଶ୍ନ ପଚାରିପାରେ। ତ ପ୍ରଥମ ପଚାରିବ, ଅଫିମ ଯୁଦ୍ଧ କେବେ ହୋଇଥିଲା? ଆନ୍ସର ଲେଖନ୍ତୁ 1839 ବା 1839 ମସିହାରେ। କ୍ୱେଶ୍ଚିନ୍ ନମ୍ବର 2 ଥିଲା, ଏଇ ଅଫିମ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ଉତ୍ତର ହେବ ଇଂଲଣ୍ଡ ଓ ଚୀନ। ତୃତୀୟ ପ୍ରଶ୍ନ ହେଉଛି ଅଫିମ ଯୁଦ୍ଧର ଫଳାଫଳ, ଅର୍ଥାତ୍ କିଏ ଜିତିଥିଲା ବା କିଏ ହାରିଥିଲା? ଏଥିରେ କ'ଣ ହେଇଥିଲା ନା ଇଂଲଣ୍ଡ ଜିତିଥିଲା ଏବଂ ଚୀନ ହାରିଥିଲା, ରାଇଟ୍? ତାପରେ ଆମେ ମେନ୍ ଫୋକସ୍କୁ ଯିବା। ଆମେ ଚୀନରେ ଏ ଯେଉଁ ଇଂଲଣ୍ଡର ପ୍ରଭାବ ବିସ୍ତାର ବା କାହିଁକି ହେଲା, ତାର ଫଳାଫଳ କ'ଣ ଥିଲା। ଦେଖ ନା, ଯେତେବେଳେ ସେ ଇଂରେଜମାନଙ୍କ ଦ୍ୱାରା ଚୀନର ରେଶମ ଓ ଚାହା ୟୁରୋପରେ ବିକ୍ରୟ ହେଉଥିଲେ ମଧ୍ୟ ଇଂଲଣ୍ଡର ଯେଉଁ ଶିଳ୍ପଜାତ ଦ୍ରବ୍ୟ ସେମାନେ ଯେଉଁ ପ୍ରଡକ୍ସନ୍ କରୁଥିଲେ ଇଂଲଣ୍ଡରେ, ସେମାନେ ନା ଚାଇନାରେ ଏତେ ବିକ୍ରୟ କରିପାରୁନଥିଲେ, ରାଇଟ୍? ତ କିଛି ସମୟ ପରେ ବା 1839 ମସିହାରେ ତୁମେ ଜାଣିଛ ଇଂଲଣ୍ଡ ଚୀନ ମଧ୍ୟରେ କ'ଣ ଥିଲା ନା ଏଇ ଅଫିମ ଯୁଦ୍ଧ ରହିଥିଲା, ଯାହାର ଫଳାଫଳ କ'ଣ ହେଇଥିଲା ନା ଚୀନର ଯେଉଁ ଜାଣିଛ ଚୀନର ତ ପରାସ୍ତ ହୋଇଥିଲା। ତ ପରାସ୍ତ ହୋଇଥିଲା ତାମାନେ ସେ କିଛି କ'ଣ କରିବ ଇଂଲଣ୍ଡକୁ ଦେଇଥିବ ତାର ଇଏରେ। ସେ କ'ଣ କରିଥିଲା ନା ଚୀନର 5ଟି ବନ୍ଦରକୁ ସେ ବ୍ୟବସାୟ କରିବା ପାଇଁ କାହାକୁ ଇଂଲଣ୍ଡ ହାତକୁ ସେ ଅର୍ପଣ କରିଦେଇଥିଲା ବା ଟେକି ଦେଇଥିଲା। ଏବଂ ଆଉ ଗୋଟେ ମଧ୍ୟ ମନେ ରଖିବ, ହଂକଂ ଦ୍ୱୀପ ଯେଉଁ ଅଛି ତାଙ୍କୁ ମଧ୍ୟ ସେ ତାର କ୍ଷତିପୂରଣ ବାବଦକୁ ସେ ଦେଇ ଦେଇଥିଲା, ରାଇଟ୍? ଇଏ ଥିଲା ଅଫିମ ଯୁଦ୍ଧର କାରଣ ଫଳାଫଳ। ମୁଁ ଭାବୁଛି ନିଶ୍ଚିତ ଆପଣ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏବଂ ଆମ ମାଇ ଏଜୁକେସନ୍ ଚ୍ୟାନେଲ୍ ଅଛି, ମାଇ ଏଜୁକେସନ୍ ସେମିତି ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି ତାର ଆପ୍ଲିକେସନ୍। ତ ସମସ୍ତେ ଡାଉନଲୋଡ଼୍ କରିକି ଲାଇକ୍ କରନ୍ତୁ, ଅନଲାଇନ୍ ଟେଷ୍ଟ ଦିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ।